ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Cookies World. ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଅନୋଖା ରେସିପି ସେୟାର କରିବାକୁ ଯାଉଛି। ହୁଏତ ଆପଣମାନେ ଆଗରୁ ଏ ରେସିପି ଟ୍ରାଏ କରିନଥିବେ। ଆଜ୍ଞା, ମୁଁ ଆଜି ଲାଉ ବରାର ତରକାରୀ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ଲାଉ ବରା ତରକାରୀ କରିବା ପାଇଁକି କ'ଣ କ'ଣ ସାମଗ୍ରୀ ଦରକାର। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତେବେ ମୁଁ ଏଠି 250 ଗ୍ରାମ ଲାଉକୁ ଏମିତି ଗ୍ରେଡ଼୍ କରି, ତା'ର ଉପର ଚୋପା ଛଡ଼େଇ ଧୋଇ ତାକୁ ଗ୍ରେଡ଼୍ କରି ତା ଦେହରୁ ରସ ଚିପୁଡ଼ିକି ବାହାର କରି ଏମିତି ଶୁଖିଲା ଛାଡ଼ି ଦେଇଛି। ତଥାପି ଆ ଦେହରେ ଅଳ୍ପ ଅଳ୍ପ ଟିକେ ପାଣି ଅଛି। ତା ସହିତ ମୁଁ ଏଇଠି ବଡ଼ ସାଇଜ୍ 2ଟା ଆଳୁକୁ ସିଝେଇକି ନେଇଛି, 2ଟା ବଡ଼ ପିଆଜକୁ କାଟିକି ନେଇଛି, 2ଟି କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା, 2ଟି ବଡ଼ ସାଇଜ୍ ରସୁଣକୁ ଏମିତି ଦରଦର ଛେଚା କରିକି ନେଇଛି। ତା ସହିତ ଏଇଠି ଗୋଟେ ପିଆଜକୁ ଏମିତି କାଟିକି ନେଇଛି। ଏଠି ମୁଁ କିଛି ରଖିଛି ବେସନ, କିଛି କର୍ଣ୍ଣଫ୍ଲୋର୍, ଦହି। ତା ସହିତ ଶୁଖା ମସଲାରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ହଳଦୀ, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ୟୁଜ୍ କରିବି। ଗରମ ମସଲାରେ ମୁଁ ଏଠି ଜିରା ନେବି ଫୁଟଣ ଫୁଟେଇବା ପାଇଁକି। ତା ସହିତ ଗରମ ମସଲାରେ ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ତେଜପତ୍ର ଆଉ ଟେଷ୍ଟ ବାଲାନ୍ସ କରିବା ପାଇଁକି ଚିନି। ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ମୁଁ ଏଠି ଅଳ୍ପ ବେସନ ନେଲି। ଏଠି ପାଣି ବି ଜମା ଦେବେନି, କାହିଁକିନା ଲାଉରେ ଆମର ପ୍ରାୟତଃ 90% ପାଣି ଥାଏ। ଟିକେ କର୍ଣ୍ଣଫ୍ଲୋର୍ ନେଲି। ଯେତିକି ବେସନ ନେବେ ତା'ର ଅଧା କର୍ଣ୍ଣଫ୍ଲୋର୍ ନେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଟିକେ ଦେଇଦେବି। ତା ସହିତ ଏଇଠି ଯେଉଁ ଅଦା ରସୁଣକୁ ଦରଦର କରିକି ଛେଚିକି ରଖିଛି, ସେଇଥିରୁ 2 ଚାମଚ ଦେଇଦେବି। ତାପରେ ଏଇଠି ଯେଉଁ ପିଆଜ ଖଣ୍ଡ ଖଣ୍ଡ କରି କାଟିକି ରଖିଛି, ତା ଦେହରୁ କିଛି ପକାଇଦେବି। ଆକୁ ଭଲ କି ହାତରେ ଗୋଳେଇଦେବି। ଜମା ପାଣି ଦେବେନି, କାହିଁକିନା ଲାଉକୁ ଚିପୁଡ଼ିକି ରଖିଲେ ବି ତା ଦେହରୁ ପାଣି ବାହାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ ହାତରେ ଏମିତି ଛୋଟ ଛୋଟ ବଲ୍ ନହେଲେ ପକୁଡ଼ି ଆକୃତିର କରିକି ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ବସେଇ ତେଲ ଦେଇ ଦେଇଥିଲି। ଏଠି 2 ଚାମଚ 3 ଚାମଚ ଭଳିଆ ଏଠି ତେଲ ଦେଇଦେବେ ଟିକେ। ଆକୁ ଆମର ଡିପ୍ ଫ୍ରାଏ କରିବାର ଅଛି। ଆପଣ ଚାହିଁଲେ ପତଳା ପତଳା କରି ତାୱାରେ ଭାଜି ବି ପାରିବେ। ଦେଖନ୍ତୁ, ଟିକେ ପକେଇବେ, ଲାଗି ଲାଗିକି ପକେଇବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ ପାଖ ଭଲସେ ହେଇ ଆସିଲେ ତାପରେ ଧୀରେ ସେ ଆକୁ ଆଉ ଗୋଟେ ପାଖକୁ ଓଲଟେଇବେ। ପୁରା ଲାଲ ହେବା ପର୍ଯ୍ୟନ୍ତ ଆକୁ ଛାଣିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ପାଖ ପୁରା ଭଲସେ ଆର ଛାଣି ହେଇଗଲାଣି, କଲର୍ ମଧ୍ୟ ପଳେଇ ଆସିଲାଣି। ଏମିତି ପୁରା ଡିପ୍ ଗୋଲ୍ଡେନ୍ କଲର୍ ଆସିଗଲେ ଆମେ ଆକୁ ଏବେ ବାହାର କରିଦେବା, ଆଉ ଗୋଟେ ଜାଗାକୁ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଛାଣିକି ମୋର ସବୁ ଲାଉ ବରା ଏମିତି ରଖିଦେଲି। କଢ଼େଇରୁ ଯେତିକି ତେଲ ଦରକାର ବାହାର କରିଦେଇକି ଯେତିକି ଦରକାର ସେତିକି ରଖିଦେଇଛି, ପାଖାପାଖି 2 ଚାମଚ ଭଳିଆ। ମୁଁ ପ୍ରଥମେ ସେଥିରେ ଜିରା ଟିକେ ପକାଇଦେବି। ଜିରା ଫୁଟିଲେ ସ୍ୱାଦ ବାଲାନ୍ସ କରିବା ପାଇଁକି, ଟେଷ୍ଟ ବାଲାନ୍ସ କରିବା ପାଇଁ ଚିନି, ତା ସହିତ ଗରମ ମସଲା ଯେଉଁ ରଖିଥିଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତା ସହିତ ତେଜପତ୍ର। ଫୁଟି ଆସିଲାଣି। ଏବେ ମୁଁ ସେଥିରେ ପିଆଜକୁ ଜାରିବା ପାଇଁ ଛାଡ଼ିଦେବି। ଟୋଟାଲ୍ ପ୍ରୋସିଜିଅରଟାକୁ ମିଡ଼ିଲ୍ ଫ୍ଲେମ୍ରେ ରଖିକି କରିବେ। ଫ୍ରେଣ୍ଡସ୍, ପିଆଜ ଜରି ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଆଡ଼୍ କରିଦେବି। ଆକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ପୁରା ଭଲସେ ଜରି ହେଇ ଆସିଲାଣି। ହଳଦୀ ପକାଇବି।
ସ୍ୱାଦ ଅନୁସାରେ ଲୁଣ ପକାଇବି। ଦେଖନ୍ତୁ, ମୁଁ ଲାଉ ବରା କରିଥିଲି, ସେଥିରେ ବି ଲୁଣ ଦେଇଛି। ଆଳୁ ସିଝେଇଛି, ସେ ପାଣିରେ ବି ଅଳ୍ପ ଲୁଣ ପକାଇଛି। ସେଥି ଅନୁସାରେ ଆପଣ ଏଇଠି ସାବଧାନତା ସହିତ ଟିକେ ଲୁଣ ପକାଇବେ କମ୍ ବେଶୀ କରିକି। ତାପରେ ମୁଁ ଏଇଠି ଗୋଟେ ଚାମଚ ଧନିଆ ପାଉଡ଼ର, ଆକୁ ଟିକେ ଭଲକି ଗୋଳେଇ ଦେବା। ଅଳ୍ପ ଟିକେ ଚିକେନ୍ ମସଲା ଆଡ଼୍ କରିଦେବି। ଗୁଣ୍ଡ ମସଲା ପକାଇଲେ ଯଦି ତଳୁ ଲାଗୁଛି, ତେବେ ଟିକେ ପାଣି ଦେବେ, ନହେଲେ ଗୁଣ୍ଡ ମସଲା ପୋଡ଼ିଗଲେ ତା'ର ସ୍ୱାଦ ପୁରା କମିଯିବ। ଟେଷ୍ଟ ମେକର୍ ମସଲା ଆଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରା ଭଲସେ କଷି ହେଇକି ତା ଦେହରୁ ତେଲ ବାହାରି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଯେଉଁ ରଖିଥିଲି ଦହି, ତାକୁ ଆଡ଼୍ କରିଦେବି। ଫ୍ରେଶ୍ ଦହି ନେବେ ଆଉ ଦହି ୟୁଜ୍ କରିବା ପୂର୍ବରୁ 5-10 ମିନିଟ୍ ପୂର୍ବରୁ ଫ୍ରିଜ୍ରେ ରଖିଥିଲେ ବାହାର କରିକି ରୁମ୍ ଟେମ୍ପରେଚରରେ ରଖିଥିବେ। ଦେଖନ୍ତୁ, ପୁରା ବଢ଼ିଆ ସେ ତେଲ ବାହାରି ଆସିଲା। ଏଇ ଷ୍ଟେଜ୍ରେ ମୁଁ ସିଝେଇକି ରଖିଥିବା ଆଳୁକୁ ଆଦେହରେ ଆଡ଼୍ କରିଦେବି। ତ ମସଲାରେ ଟିକେ ଭଲକି ଗୋଳେଇ ଦେବି, ତାପରେ ପାଣି ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଦେଇଦେଲି। ଏବେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବି। ଯେତେବେଳେ ଫୁଟିବ, ସେତେବେଳେ ବରାକୁ ମୁଁ ଆଡ଼୍ କରିବି। ଦରକାରରୁ ଅଧିକ ଟିକେ ହାଫ୍ କପ୍ ଅଧିକ ପାଣି ଦେଇଥିବେ, କାହିଁକିନା ବରା ପକାଇଲା ପରେ ବରା ବି ପାଣି ଟାଣିବ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ଫୁଟିକି ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଛାଣିକି ରଖିଥିବା ବରାକୁ ତା ଦେହରେ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ରେଡ଼ି ହେଇଗଲାଣି। ବରା ମଧ୍ୟ, ଆମର ଲାଉ ବରା ପୁରା ଫୁଲିକି ବଢ଼ିଆ ସେ ନରମ ହେଇଗଲାଣି। ଅଳ୍ପ ଟିକେ ମେଥି ପତ୍ରକୁ କ୍ରସ୍ କରିକି ପକାଇଦେବି। ତା ସହିତ ଅଳ୍ପ ଟିକେ ଚାଟ୍ ମସଲା। ଟୋଟାଲି ଏଇଟା ଅପସନାଲ୍, କିନ୍ତୁ ଟିକେ ସ୍ମେଲ୍ ଭଲ ଆସିବ ଆଉ ଚଟପଟା ଲାଗିବ। ଟିକେ ଚାଟ୍ ମସଲା ଆଡ଼୍ କରିଦେବେ। ଏବେ ମୁଁ ଗ୍ୟାସ୍ ଅଫ୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବି ତରକାରୀ। ତେବେ ତାପରେ ଆପଣଙ୍କୁ ମୁଁ ପ୍ଲେଟିଂ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ରେଡ଼ି ହେଇଗଲା ଆମର ଲାଉ ବରାର ତରକାରୀ। ଆପଣ ସେ ଯେଉଁ ବରାକୁ ବି ସ୍ନାକ୍ସ ଆକାରରେ ଆପଣ ଖାଇପାରିବେ, ତା ସହିତ ତରକାରୀ ମଧ୍ୟ ଖାଇପାରିବେ। ଯେଉଁମାନେ ଲାଉ ଖାଉନାହାନ୍ତି, ସେମାନଙ୍କୁ ଲାଉ ଖୋଇବାର ଅଭିନବ ଉପାୟ ହେଉଛି ଏଇଠି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁ ପାରିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ସୁନ୍ଦର, ସରଳ, ସୁସ୍ଥ ରେସିପି ନେଇକି। ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।